ରିତିକା, ଏ ଟଙ୍କା ପରମିଶନ ପାଇଁ ତୋତେ ପରମିଶନ ଦିଆଯାଇଛି।
ଭାଇ, ମୁଁ ତାକୁ ଭଲ ପାଏ।
ନାଇଁ ରିତିକା, ନାଇଁ। ଓଇ ଟୋକା, ମୋ ଭଉଣୀକୁ ଭଲ ପାଇବାକୁ ସାହସ କଲୁ କେମିତି?
ମୁଁ ତାକୁ ନିଜ ଇଚ୍ଛାରେ ଭଲ ପାଉନି, ତାକୁ ପଚାରନ୍ତୁ, ସେ ନିଜେ ମତେ ଭଲ ପାଉଛି।
ରିତିକା, ଏ କଥା କଣ ସତ?
ଓହୋ ଭାଇ, ତମେ ଏତେ ରାଗୁଛ କାହିଁକି ଯେ? ଝିଅର ବୟସ ହେଲା ପରେ ଜଣେ ଝିଅର ଜୀବନ ସାଥୀଟେ ଦରକାର। ଆଉ ମୁଁ ଅଶାନ୍ତକୁ ଜୀବନ ସାଥୀ ରୂପେ ବାଛି ନେଇଛି।
ନାଇଁ ରିତିକା, ନାଇଁ ରିତିକା, ନାଇଁ। ତୁ କେବେ ତୋ ନିଜ ଇଚ୍ଛାରେ ଜୀବନ ସାଥୀ ବାଛି ପାରିବୁନି। ତୋ ଭାଇ ଇଚ୍ଛାରେ ତୁ ବାହା ହବ। ଆଉ ତୋ ପାଇଁ ମୁଁ ଯୋଗ୍ୟ ବର ଠିକ କରିସାରିଛି। ଆଉ ଠିଆ ହେଇ ରହିଛୁ, ଚାଲି ଯା ତୋ ରାସ୍ତାକୁ।
ବୁଝିଗଲେ, ରୀତିକାକୁ ଭୁଲିଗଲା ପରେ ତାର ଗୋଟିଏ ବଡ଼ ଲୋକିଆ ପୁଅ ସହିତ ବାହାଘର କରିବାକୁ ଚାହୁଁଛ ନା? ଏହା ନା।
ତୋ ସବୁ ଜାଣି ସାରିଲୁ, ଆଉ ଠିଆ ହେଇ ରହିଛୁ, ଆଉ ତୋ ରାସ୍ତାରେ ଚାଲି ଯା। ମୋ ଭଉଣୀକୁ ଭୁଲି ଯା କହୁଛି।
ଠିକ ଅଛି, ରୀତିକାକୁ ଭୁଲି ଚାଲି ଯାଉଛି, କିନ୍ତୁ ଗଲା ବେଳେ ଏତିକି କହିକି ଯାଉଛି, ରୀତିକା ଯୋଉଠି ଯାଇ ରହିଲେ ବି ମୁଁ କେବେ ଶାନ୍ତି ରଖେଇ ଦେବେ ନାହିଁ।
କଣ କରିବାକୁ ଚାହୁଁଛ? କଣ କରିବୁ? କଣ କରିବୁ?
ରୀତିକା ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଗୁଡ଼ାଏ ଫଟୋ ଏବେ ବି ମୋ ପାଖରେ ଅଛି। ତାକୁ କୌଣସି ଭାବେ ରଖେଇ ଦେବେନି, ଘରରୁ ଧକ୍କା ମାରି ବାହାର କରିଦେବେ।
ତମେ ସେମିତି କରନି, ମୁଁ ବଦନାମ ହେଇଯିବି।
ହେଇଯା ତମେ, ତମ ପରି ଧୋକାବାଜ ଝିଅମାନେ ଏମିତି ବଦନାମ ହେବା ଦରକାର।
କହ କହ, କେତେ ଟଙ୍କା ନେଲେ ମୋ ଭଉଣୀକୁ ଭୁଲିଯିବ?
କେତେ ଟଙ୍କା ଦେଇପାରିବ? 10,000 ନା 10 ଲକ୍ଷ? ନାଇଁ ମିଷ୍ଟର ରାଜେଶ ଖଣ୍ଡୁଆଳ, ଟଙ୍କା ନେଇ ପ୍ରେମକୁ ବିକ୍ରି କରିଦେବା ମଣିଷ ମୁଁ ନୁହେଁ। ମୁଁ ତୁମ ଭଉଣୀର ପିଛା ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସେଇଟା କି ସର୍ତ୍ତ କହ?
ମୋ ବିଜନେସରେ ମତେ ପାର୍ଟନର କରିପାରିବ? ମୋ ରାଜି।
ମୁଁ ରାଜି। ତୋ ସର୍ତ୍ତରେ ମୁଁ ରାଜି। ଠିକ ଅଛି, ଆଜିଠୁ ତୁ ମୋ ବିଜନେସ ପାର୍ଟନର। ରେ ସାଙ୍ଗ, ହାତ ମିଳା।
Thank you Ritika. ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆସୁଛି, ନମସ୍କାର।
କାହିଁକି ଭାଇ, ଏସବୁ କରିବାର ମାନେ କଣ?
ମୁଁ ଯାହା କରିଛି ଠିକ କରିଛି। ମୋ ଭଉଣୀ ପୁଣି ମୋ ଭଉଣୀ ସେ ଗୋଟେ ଭିଖାରୀ ହବ, ସେଇଟା ମୁଁ କେବେ ବରଦାସ୍ତ କରିପାରିବିନି ରିତିକା।
ଅଶାନ୍ତକୁ ତମ ପାର୍ଟନର କି ଦରକାର ଥିଲା ଭାଇ?
ରିତିକା, ଭଉଣୀ, ତୁ ଜାଣିନୁ, କୁକୁର ଯେତେ ମୁଖ ତାଉଡ଼ା ଖାଇଛି, ତା ମୁହଁରେ ଖଣ୍ଡିଏ ହାଡ଼ ଫିଙ୍ଗିଦେଲେ ସେ ଚୁପ୍ ହେଇଯାଏ। ଠିକ ସେମିତି ଏଇ ଅଶାନ୍ତର ବି ଠିକ ସେଇ ଅବସ୍ଥା ହେଇଥିଲା।
କିନ୍ତୁ ଅଶାନ୍ତକୁ ତମ ପାର୍ଟନର କି ଦରକାର ଥିଲା?
ରିତିକା, ସେଇ ଅସାଧୁ ସହିତ ବ୍ୟବହାର କରିବ, ଆଉ ମୁଁ କଣ ଚୁପଚାପ ଦେଖି ରହିବି? ନାଇଁ ଲୋ ଭଉଣୀ ନା। ସେଇ ଅସାଧୁ ସହିତ ତୋ ପ୍ରସ୍ତାବ ବଢେଇ କରିଛି ରୀତିକା। ତୋ ଗୋଟାଏ କଥା ଶୁଣ, ତୁ ସେଇ ରାଜା ପରିବାର ବାହା ହବ। ସେଇ ରାଜା ପରିବାର ବାହା ହେଇସାରିଲା ପରେ, ସେଇ ରାଜା ପରିବାର ବାହା ହେଇସାରିଲା ପରେ ତୁ ହବ କୋଟିପତି ମାଲିକାଣୀ। ବ୍ୟାଙ୍କ ବାଲାନ୍ସ ଗାଡ଼ି ଘୋଡ଼ା ସବୁ। ଆଉ ବଡ଼ ଲୋକମାନେ ଦେଖିଲେ ତୋତେ ସାଲୁଟ ମାରିବେ, ସାଲୁଟ। ୟା ପରେ କହ ତୁ ମୋ କଥାରେ ରାଜି ହବୁ ନା ନାହିଁ?
ଭାଇ ଯେମିତି ଭଉଣୀକୁ ସେମିତି ଭାଇ, ଆଉ ମୁଁ କେମିତି ରାଜି ହେବିନି କହିଲ?
ଆରେ ଭଉଣୀ ଲୋ, ଆରେ ଭଉଣୀ ହବ ତ ଠିକ ସେମିତି ହେଲେ ଭଉଣୀ, ଭଉଣୀ ଲୋ। ଆରେ ଆକାଶ ଆସିବା ସମୟ ହେଇଗଲାଣି, ତୁ ରେଡି ହେଇଯା ଲୋ ଭଉଣୀ, ରେଡି ହେଇଯା।
ଠିକ ଅଛି ଭାଇ।
ଆପଣ ରାକେଶ ଭାଇ ନା?
ହଁ, ଆରେ ଆକାଶ ବାବୁ, ତମେ? ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ତମେ ନିଶ୍ଚୟ ଆସିବ।
ବାପା ମତେ କହିଥିଲେ ତମ ସହିତ ଦେଖା କରିବାକୁ।
ଓହୋ, ଆକାଶ ବାବୁ, ରୀତିକା, ଆକାଶ ବାବୁ ଭିତରକୁ ନେଇକି ଯାଅ।
ହ୍ୟାଣ୍ଡସମ୍, ଆରେ ଚାଲ ନା ଭିତରକୁ ଯିବା।
ଆରେ, ଏ 2 ମିନିଟ୍ ଦେଖାରେ ତମେ ମୋ ଉପରେ ଲେସି ହେଇଯାଉଛ, ଏଗୁଡାକୁ ମୁଁ ପସନ୍ଦ କରେ ନା।
ଏ ଆକାଶ ବାବୁ, ଆଗକୁ ବଢ, ଆଗକୁ ବଢ। ମୋ ଭଉଣୀ ରୀତିକା ସହିତ ତମ ବାହାଘର ହବ। ଆଉ ଏମିତି ଘୃଣା ଭାବ କାହିଁକି, କାହିଁକି?
ବାହାଘର ବାହେବାର ଇଚ୍ଛା ନାହିଁ କି ମୁଁ କାହାକୁ ବାହେଇ ପାରିବିନି।
କାହିଁକି ବାହା ହବନି? ଏ ପୁଅକୁ ବାହା ହେଲେ ତୋର ଅସୁବିଧା କଣ?
ଗୋଟେ ଇଚ୍ଛା ନଥିବା ମଣିଷକୁ ଏମିତି ବାଧ୍ୟ କରୁଛ କାହିଁକି ବା?
ନିଜ ଇଚ୍ଛାରେ ଏ ଦୁନିଆ କେବେ ଚାଲେନି ଆକାଶ। ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ଅନ୍ୟମାନଙ୍କ ଇଚ୍ଛାକୁ ବି ସମ୍ମାନ ଦେବାକୁ ପଡେ। ଏ ଝିଅ ସୁନ୍ଦର, ଶିକ୍ଷିତ, ଆମ ରାଜ ପରିବାରରେ ବୋହୂ ହେବା ପାଇଁ ତାର ସମସ୍ତ ଯୋଗ୍ୟତା ଅଛି। ତେଣୁ ଏହା ସହିତ ହିଁ ତୋ ବାହାଘର ହବ।
ସମସ୍ତେ ମିଶି ମତେ ଆଜି ଗୋଟେ କଣ୍ଢେଇ ଛେଚି ଦେଇଛ, ଆଉ ଗୋଟେ କଣ୍ଢେଇ ପାଖରେ ଇଚ୍ଛା ଅନିଚ୍ଛାର ମାନେ କଣ?
ମୁଁ କଣ ତମର ପସନ୍ଦ ନୁହେଁ?
ସାର୍, ଆକାଶ ବାବୁଙ୍କର ବୋଧେ ଇଚ୍ଛା ନାହିଁ, ମୋ ଭଉଣୀ ବାବା ପାଇଁ ତାଙ୍କର ବୋଧେ ଇଚ୍ଛା ନାହିଁ।
ତାହା ଇଚ୍ଛା ଅନୁସାରେ କିଛି ଫରକ ପଡ଼ିବନି। ମୁଁ ଯାହା ନିଷ୍ପତ୍ତି ନେବି ତାହା ହିଁ ହବ। ମୁଁ କଥା ଦଉଛି, ତମ ଭଉଣୀ ନିଶ୍ଚୟ ମୋ ବୋହୂ ହେଇକି ଯିବ। ତମେ ଶୀଘ୍ର ବାହାଘର ପାଇଁ ରେଡି ହୁଅ, ମୁଁ ଆସୁଛି।
ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ ଫସିଗଲା। ମୋ ଛାଲରେ ପୁରାପୁରି ସେ ଫସିଗଲା।
କିନ୍ତୁ ଭାଇ, ସେ ଆକାଶ ଯଦି ମତେ ବାହା ନ ହୁଏ?
ନାଇଁ ଲୋ ଭଉଣୀ ନା। ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ ଯେତେବେଳେ କଥା ଦେଇଛି ମାନେ, ସେ ଆକାଶ ବାବା ଯେତେବେଳେ କଥା ଦେଇଯାଇଛି ମାନେ, ଏ ବାହାଘରଟା ନିଶ୍ଚୟ ହବ। ଭଉଣୀ ଲୋ, ତୋ ଥରେ।
ସେଇ ଘରକୁ ବାହା ହେଇକି ଯା, ବାହା ହେଇକି ଯା, ତାପରେ ଦେଖେଇବ, ଦେଖେଇବ ଅସଲି ଖେଳର ମଜା। ପଡ଼ିଲ ତୋ ଭାଇ ଅଛି ମାନେ ସେ ବାହାଘର କରିକି ହିଁ ରହିବ। ସେଇଥିପାଇଁ ତୋ ଭାଇ ରାକେଶ ଖଣ୍ଡାଳ ସେଇ ଘରେ ବାହା ହେଲା ପରେ ଆମେ ହେବା ମାଲାମାଲ, ଆଉ ଶହେ ଚନ୍ଦ୍ରକାନ୍ତ ବଳିୟାର ସିଂହ ହବ କଙ୍ଗାଳି।